ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ରାସନ କାର୍ଡଧାରୀଙ୍କୁ 3 ମାସର ଅଗ୍ରିମ ରାସନ ସହିତ ଭତ୍ତା ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ରାସନ କାର୍ଡଧାରୀଙ୍କୁ ସ୍ଥାନୀୟ ସରପଞ୍ଚ ମହେନ୍ଦ୍ର ପ୍ରସାଦ ଶିଅଳ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଥିଲେ। ଏହି ଭତ୍ତା ପ୍ରଦାନ ସମୟରେ ବ୍ଲକ ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ଶରତ ଚନ୍ଦ୍ର ବିଶ୍ୱାଳ, ଶିକ୍ଷକ ସୁଦର୍ଶନ ପଣ୍ଡା, ଜିଆର୍ଏସ୍ କବିତା ମଲ୍ଲିକ, ପଞ୍ଚାୟତ ସାଥୀ ବଳରାମ ବିନ୍ଧାଣୀ, ୱାର୍ଡ ସଭ୍ୟ ରବୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତର ବିଭିନ୍ନ ୱାର୍ଡରେ 235 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
1073।
ରୁହ, ଏଇଟା ତାଙ୍କୁ ସେ ସରୁ ସରୁ ସରୁ।
ଏଇଟା ଏଇ ଲାଷ୍ଟଟା ନା ନା, ହେଇଛି ନା ଠିକ ନା ଶେଷ ହେଇନି?
10, ଏଇଟା କାହାର?
ସେ ଫଟୋ ଉଠେଇଛନ୍ତି।
ଧୁଳାଇ ନେଲ ନା?
ରଜା।
10 ଶାଢ଼ୀ।
1073 Anusaya Sahu.
ହଁ, ଦଉଛନ୍ତି।
ତ ପୂଜା ଲୋକ।